ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଡେଙ୍ଗାଗୁଡ଼ା ନିକଟସ୍ଥ ନିର୍ମାଣାଧୀନ ଭାରତମାଳା ରାସ୍ତାରେ ଏକ କାର ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଥିବା ଜଣାପଡ଼ିଛି। ଆଜି ଦିନ 2 ଘଣ୍ଟା ସମୟରେ ଝରିଗାଁ ଉମରକୋଟ ବନ ବିଭାଗର ତିନି ଜଣ କର୍ମଚାରୀ କନ୍ଧମାଳ ଜିଲ୍ଲାର ଉଦୟଗିରିଠାରେ ତାଙ୍କର ତାଲିମ ଥିବାରୁ ଉମରକୋଟଠାରୁ ଭାରତମାଲା ରାସ୍ତାରେ ଯାଉଥିବା ସମୟରେ ପାପଡ଼ାହାଣ୍ଡି ଡେଙ୍ଗାଗୁଡ଼ା ନିକଟରେ ଏକ ପିକଅପ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଚାରିଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣା ପରେ ସମସ୍ତ ଆହତଙ୍କୁ ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଝରିଗାଁ ବନ ବିଭାଗର କର୍ମଚାରୀ ଫରେଷ୍ଟର ଗୁପ୍ତ ପ୍ରସାଦ ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି ଏବଂ କାମାକ୍ଷା ପ୍ରସାଦ ସ୍ୱାଇଁ ଏବଂ ତନୁଜା ପରିଚ୍ଛା ଦୁଇ ଜଣ ଫରେଷ୍ଟରଙ୍କ ସହ ପିକଅପ୍ ଡ୍ରାଇଭର ଅନେଶ ମଣ୍ଡଳ ଗୁରୁତର ଭାବରେ ଆହତ ହୋଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।